ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। କରୋନା ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ କଟକଣା ବି କୋହଳ ହେଉଛି। ହେଲେ ସତର୍କତା କମ୍ କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ଘରର ସଫାସୁତୁରା ପ୍ରତି ବିଶେଷ କରି ଧ୍ୟାନ ଦିଅନ୍ତୁ, କାରଣ ଘରର କୋଣରେ ଲୁଚି ରହିପାରେ କରୋନା। ଆଇଆଇଟି ବମ୍ବେର ଏକ ଗବେଷକ ଦଳ ନିଜ ଗବେଷଣାରୁ ଏପରି ତଥ୍ୟ ପାଇଛନ୍ତି। ବ୍ୟବହାର ହେଉନଥିବା ଆଉ ପରିଷ୍କାର କରାଯାଉନଥିବା କୋଣଗୁଡ଼ିକରେ, ଘର କୋଣରେ ସଂକ୍ରମିତ କଣିକା 10 ଗୁଣା ଅଧିକ ସମୟ ରହିପାରେ। ୱାସରୁମ୍ରେ ୱାଶ ବେସିନ୍ର ଉପରଭାଗ ଅଞ୍ଚଳ, କବାଟର ପଛପାଖ, ଆସବାବପତ୍ର ପାଖ ଅଞ୍ଚଳ, ଘରର କୋଣ, ଏହିସବୁ ଅଞ୍ଚଳରେ ଛପି ରହିପାରେ କରୋନାର କଣିକା। ସେମାନଙ୍କର କହିବା କଥା, ଗୋଟିଏ ଘରେ ଉପଯୁକ୍ତ ବାୟୁ ଚଳାଚଳ ପାଇଁ ସୁବିଧା ରହିବା ଜରୁରୀ। ହେଲେ ଘରର କୋଣ, କବାଟ ପଛ ପରି ଜାଗାରେ ବାୟୁ ଚଳାଚଳ ଖୁବ୍ କମ୍ ହୋଇଯାଇଥାଏ। ଆଉ ଯଦି କୌଣସି ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥିବା କଣିକା ସଂକ୍ରମିତ ହୋଇପଡ଼େ ଓ ଏସବୁ ଜାଗାରେ ରହିଯାଇଥାଏ, ତେବେ ଚିନ୍ତାର କଥା ହେଲା ବାୟୁ ଚଳାଚଳ କରୁଥିବା ଜାଗାଠାରୁ ବାୟୁ ଚଳାଚଳ କରୁନଥିବା ଏପରି ସବୁ ଜାଗାରେ ସଂକ୍ରମିତ କଣିକା 10 ଗୁଣା ଅଧିକ ସମୟ ରହିଯାଇଥାଏ। ହାଇକୋର୍ଟରେ ମମିତା ମେହେରଙ୍କର ପରିବାର ଲୋକଙ୍କର ଆବେଦନ ଆଜି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ମମିତାଙ୍କର ଭାଇ ଆଉ ବାପା ହାଇକୋର୍ଟରେ ଆବେଦନ କରିଛନ୍ତି, ସେମାନଙ୍କର ପରିବାରର ଗୋପନୀୟତାକୁ ସୁରକ୍ଷା ଦିଆଯାଉ। ମିଡ଼ିଆ ଆଉ ରାଜନୈତିକ ଦଳଗୁଡ଼ିକ ମମିତାର ଚରିତ୍ର ସଂହାର କରୁଛନ୍ତି ଏବଂ ଏହା ବନ୍ଦ କରାଯାଉ। ସେମାନେ ଆବେଦନରେ ଏକଥା ଉଲ୍ଲେଖ କରିଛନ୍ତି। ତୁରନ୍ତ ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରାଯାଉ। ଏହି ମାମଲାକୁ ରାଜନୀତିକରଣ କରାଯାଉଛି ବୋଲି ଏଥିରେ କୁହାଯାଇଛି। ତାଙ୍କ ପରିବାରର ଗୋପନୀୟତା ଏବଂ ଅଧିକାର ବୋଲି ଏହା ତାଙ୍କର ଅଧିକାର, ଏ ସମ୍ପର୍କରେ ପିଟିସନରେ କୁହାଯାଇଛି। ଏଥିସହିତ କେହି ରାୟପୁର ଯାଇନାହାନ୍ତି ବୋଲି ଆବେଦନରେ ଲେଖାଯାଇଛି। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜକୁ ନିଜେ କ୍ଲିନଚିଟ୍ ଦେବା ପ୍ରସଙ୍ଗରେ ଆଜି ପ୍ରଶ୍ନ କରିଛି ବିଜେପି। ଦଳ କହିଛି, ତାଙ୍କୁ କିଏ କ୍ଲିନଚିଟ୍ ଦେଲା ଏକଥା ମନ୍ତ୍ରୀ ଜଣାନ୍ତୁ। ପୁରୀ ନାଁ ପରିବର୍ତ୍ତନ ପ୍ରସଙ୍ଗ ଏବେ ଚର୍ଚ୍ଚାରେ ରହିଛି। ପୁରୀ ସହର ଆଉ ପୁରୀ ରେଳ ଷ୍ଟେସନର ନାଁ ବଦଳାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବାକୁ ବିଜେପି ବ୍ଲୁ ପ୍ରିଣ୍ଟ କରୁଥିଲା ବେଳେ ଏହା ବିରୋଧରେ ପ୍ରତିବାଦ ବଢ଼ୁଛି। ଶ୍ରୀମନ୍ଦିର ସମ୍ମୁଖରେ ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରତିବାଦ କରାଯାଇଛି। ପୁରୀ କହିଲେ ଜଗନ୍ନାଥ ଧାମ ଆଉ ଜଗନ୍ନାଥ ଧାମ କହିଲେ ପୁରୀ ବୋଲି ବୁଝାଯାଏ। ତେଣୁ ନାଁ ପରିବର୍ତ୍ତନକୁ ନେଇ ଯେଉଁ କଥା କୁହାଯାଉଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁ ବୋଲି ଦାବି କରିଛି ବ୍ରାହ୍ମଣ ସମାଜ। ଅନ୍ୟପଟେ ରାଜ୍ୟ ସରକାର ବିନା ସହଯୋଗରେ ନାଁ ପରିବର୍ତ୍ତନ କରିବା ସମ୍ଭବପର ନୁହେଁ। ରାଜ୍ୟ ସରକାରଙ୍କର ସମର୍ଥନ ରହିବା ଦରକାର। ରାଜ୍ୟ ସରକାର ଯଦି ସମର୍ଥନ ନ ଦିଅନ୍ତି, ନାଁ ପରିବର୍ତ୍ତନ ସମ୍ଭବ ନୁହେଁ। ଏକଥା ନିଜେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିସାରିଛନ୍ତି। ଏଥିପାଇଁ ପ୍ରଥମେ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏକ ସୁପାରିଶ ପଠାଇବା ପରେ ହିଁ ଆଗକୁ ପ୍ରକ୍ରିୟା ବଢ଼ିପାରିବ। କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲା ବେଳେ ରାଜ୍ୟ ସରକାର କିନ୍ତୁ ନିଜର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। କୋଣାର୍କରେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ତିଆରି ପାଇଁ ଏକ ସଂସ୍ଥା ସରକାରଙ୍କଠାରୁ ଅନୁମତି ମାଗିବା ପରେ ଏହି ପ୍ରସଙ୍ଗ ଏକ ନୂଆ ମୋଡ଼ ନେଇଛି। ଦ୍ୱିତୀୟ କୋଣାର୍କ ମନ୍ଦିର ତିଆରି ପାଇଁ ସୂର୍ଯ୍ୟ ମନ୍ଦିର ନିର୍ମାଣ ଅନୁଷ୍ଠାନ ଏକ ପ୍ରେସମିଟ୍ କରିଥିଲା ଏବଂ ସରକାରଙ୍କ ପକ୍ଷରୁ ଅନୁମତି ମଧ୍ୟ ମାଗିଥିଲା। ପୂର୍ବରୁ ଓମ୍ ବାବା ନାମକ ଜଣେ ବ୍ୟକ୍ତି କୋଣାର୍କ ବସଷ୍ଟାଣ୍ଡ ପାଖରେ ପ୍ରାୟ 2 ଏକର ଜମି କିଣିଥିଲେ। ତେବେ ଓମ୍ ବାବାଙ୍କର ଇତିମଧ୍ୟରେ ମୃତ୍ୟୁ ହୋଇଯାଇଛି। ଏହି ଜମିରେ ଦ୍ୱିତୀୟ କୋଣାର୍କ ମନ୍ଦିର ତିଆରି ପାଇଁ ଆଉ ଏକ ଅନୁଷ୍ଠାନ ଉଦ୍ୟମ କରୁଛି। ସେପଟେ ଏହି ମାମଲାରେ ପୁରୀ ଜିଲ୍ଲାପାଳ କହିଛନ୍ତି, ଏହି ଜମିର ତଦନ୍ତ ପାଇଁ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାପରେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବନି ମଦ ଉତ୍ପାଦନ ଆଉ ବିକ୍ରି। ମଦ ବ୍ୟାନ୍ ବିରୋଧରେ ଯୁକ୍ତି ରଖିଲେ ସରକାର। ହାଇକୋର୍ଟରେ ସରକାର ଦାଖଲ କରିଥିବା ସତ୍ୟପାଠରୁ ମିଳିଲା ତଥ୍ୟ। ମଦ ବ୍ୟାନ୍ କରିବା ପାଇଁ ହାଇକୋର୍ଟରେ ଦାୟର ଏକ ପିଟିସନର ଶୁଣାଣି ବେଳେ ସତ୍ୟପାଠ ଜରିଆରେ ରାଜ୍ୟ ସରକାର ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ମଦ ବ୍ୟାନ୍ କରିଦେଲେ ଲୋକଙ୍କର ମଦ ବ୍ୟବହାରକୁ ସମ୍ପୂର୍ଣ୍ଣ ରୋକାଯାଇପାରିବ ନାହିଁ। ଲୋକଙ୍କଠାରୁ ମଦ ଅଭ୍ୟାସ ଦୂର କରିବାକୁ ହେଲେ ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ, ଏ ସମ୍ପର୍କରେ ଦାବି ହେଉଥିଲା। କିନ୍ତୁ ସରକାର କହୁଛନ୍ତି, ଧୀରେ ଧୀରେ ଆମେ ଏ କ୍ଷେତ୍ରରେ ପଦକ୍ଷେପ ନେବୁ। ରାଜ୍ୟର ଅବକାରୀ ନୀତି କିଛି ଏଇଭଳି ଢଙ୍ଗରେ ତିଆରି କରାଯାଉଛି। ଲୋକଙ୍କୁ ହାର୍ଡ ଲିକର ଠାରୁ ଦୂରେଇବା ପାଇଁ ଅବକାରୀ ନୀତିରେ ବ୍ୟବସ୍ଥା ରହିଛି। ଏହା ସହ ବିହାରର ଉଦାହରଣ ଦେଇଛନ୍ତି ରାଜ୍ୟ ସରକାର। ବିହାର ମଦମୁକ୍ତ ହେବା ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଏହାର ସୁଫଳ ମିଳିନାହିଁ। ବରଂ ମହାରାଷ୍ଟ୍ର ତୁଳନାରେ ବିହାରରେ ମଦ ବ୍ୟବହାର ଅଧିକ ହେଉଛି ବୋଲି ସରକାର କୋର୍ଟରେ କହିଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ରଣପୁର ଗ୍ରାମ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କ ଘରେ ଚଢ଼ଉ ବେଳେ ତାଙ୍କ ଘର ଦେଖି କାବା ହୋଇଯାଇଛନ୍ତି ଭିଜିଲାନ୍ସ ଅଫିସରମାନେ। ତାଙ୍କ ଘରେ କୋଟି କୋଟି ଟଙ୍କାର ସାଜସଜ୍ଜା ଦେଖିବା ପାଇଁ ମିଳୁଛି। କୌଣସି ରାଜମହଲ ଠାରୁ କମ୍ ଲାଗୁନାହିଁ ତାଙ୍କ କୋଠା।
ଭୁବନେଶ୍ୱରର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ତାଙ୍କ ଘରର ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ। 38 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସମେତ 28 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ତାଙ୍କର ରହିଛି। ସେୟାର ବଜାରରେ ଋଷିନାଥ ଟଙ୍କା ନିବେଶ କରିଛନ୍ତି। ବିଭିନ୍ନ ଆକାଉଣ୍ଟରେ 25 ଲକ୍ଷ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି। କୁବେର ସରକାରୀ ବାବୁ ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଦୁର୍ନୀତି ବିରୋଧୀ ଅଭିଯାନ ଜରିଆରେ ସରକାର ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପ୍ରତାପ ଏବେ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି। ରାଜ୍ୟ ପୋଲିସ ହାଉସିଂ ନିଗମର ପୂର୍ବତନ ଡେପୁଟି ମ୍ୟାନେଜର ଥିଲେ ପ୍ରତାପ। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ପାଖରୁ 15 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ସେ ତାଙ୍କ ଆୟରୁ 10 ଗୁଣା ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ତଦନ୍ତ ବେଳେ ଭିଜିଲାନ୍ସ ଏହା ଜାଣିବା ପାଇଁ ପାଇଛି। ପୂର୍ବରୁ ପ୍ରତାପ ଚାକିରି କାଳ ମଧ୍ୟରେ ଦୁର୍ନୀତି ଅଭିଯୋଗରେ ମଧ୍ୟ ନିଲମ୍ବିତ ହୋଇଥିଲେ। ପ୍ରତାପଙ୍କୁ ମିଶାଇ ସରକାର 131 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ବା ବହିଷ୍କୃତ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି କେନ୍ଦୁଝର ଜିଲ୍ଲା। ଜିଲ୍ଲାର 4,20,000 ପରିବାର ପାଇବେ ସ୍ମାର୍ଟ କାର୍ଡର ସୁବିଧା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ 1433 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେ କହିଛନ୍ତି, କେନ୍ଦୁଝର ଜିଲ୍ଲାର ସବୁ ପରିବାରକୁ 2022 ଡିସେମ୍ବର ସୁଦ୍ଧା ପାଇପ୍ ପାଣି ଯୋଗାଇ ଦିଆଯିବ। ସେହିଭଳି ଜନଜାତି ଭାଇ ଭଉଣୀଙ୍କ ରୋଜଗାର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 36 କୋଟି ଟଙ୍କାର ବୃହତ୍ କୁକୁଡ଼ା ପାଳନ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନବୀନ ଆହୁରି କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମ ସାରା ଦେଶକୁ ବାଟ ଦେଖାଇଛି। ରାଜ୍ୟରେ ଏଯାଏ 13ଟି ଜିଲ୍ଲା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କ୍ରିପ୍ଟୋ କରେନ୍ସି ବା ବିଟ୍ କଏନ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବୟାନ। ପ୍ରଧାନମନ୍ତ୍ରୀ କହିଛନ୍ତି, କ୍ରିପ୍ଟୋ କରେନ୍ସି କାରବାର ବିଶ୍ୱରେ 90% ଲୋକ ସଠିକ୍ ଭାବେ ଜାଣିନାହାନ୍ତି। ତେଣୁ ଏ ମୁଦ୍ରା ଯେଭଳି ଅସାଧୁ ଲୋକଙ୍କ ପାଖକୁ ନଯାଏ, ସେଥିପାଇଁ ଗଣତାନ୍ତ୍ରିକ ରାଷ୍ଟ୍ରମାନେ ଏକାଠି ହୋଇ କାମ କରିବା ଜରୁରୀ। ଭାରତର ପ୍ରଯୁକ୍ତି ବିଦ୍ୟାର ବିବର୍ତ୍ତନ ଆଉ ବିପ୍ଳବ ବିଷୟରେ ସିଡନୀ ଆଲୋଚନାରେ ଭାଗ ନେଇ ମୋଦି ଏହି ମତ ଦେଇଛନ୍ତି। ଭାରତରେ କିଭଳି କ୍ରିପ୍ଟୋ କରେନ୍ସି କାରବାର ହୋଇପାରିବ, ସେ ସଂକ୍ରାନ୍ତରେ ନିକଟରେ ଏକ ଆଲୋଚନା ହୋଇଥିଲା। ଏହାର ଅନିୟନ୍ତ୍ରିତ ବଜାର ଦୁର୍ନୀତି ଆଉ ଆତଙ୍କୀ ସଂଗଠନକୁ ଅର୍ଥ ଯୋଗାଣର ମାଧ୍ୟମ କ୍ରିପ୍ଟୋ କରେନ୍ସି ପାଲଟିଯିବ ବୋଲି ଆଶଙ୍କା କରାଯାଉଛି। ତେଣୁ କ୍ରିପ୍ଟୋ କରେନ୍ସି ବା ଡିଜିଟାଲ କରେନ୍ସି କାରବାରକୁ କିପରି ନିୟନ୍ତ୍ରିତ କରାଯାଇପାରିବ, ସେ ବିଷୟରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ତାଲିବାନ ଶାସନ ଚାଲିଛି। ଏଠାରେ ବଦଳି ଯାଇଛି ସାମାଜିକ ବିଧି ବ୍ୟବସ୍ଥା। ବ୍ୟକ୍ତି ସ୍ୱାଧୀନତା କ୍ଷୁଣ୍ଣ ହେଉଛି। ଜୀବିକା ଚୟନର ଅଧିକାର ବି ଲୋକେ ହରାଇ ବସିଛନ୍ତି ଆଉ ଗଣମାଧ୍ୟମର କଣ୍ଠରୋଧ ବି କରାଯାଇଛି। କାବୁଲର ସାମ୍ବାଦିକ ହସିବ ୟୁସୁଫି, ବୟସ 32, ସାମ୍ବାଦିକତା କ୍ଷେତ୍ରରେ 15 ବର୍ଷର ଅଭିଜ୍ଞତା ରହିଛି। ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ଭାବରେ ସେ କାମ କରିଛନ୍ତି। ହେଲେ କଠୋର ମୌଳବାଦୀ ଶାସକ ଟେଲିଭିଜନର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇବା ପରେ ହସିବ ଏବେ ରାସ୍ତା କଡ଼ରେ ଫଳ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଦିନେ ହାତରେ ବୁମ୍ ଧରି ଦେଶ ବିଦେଶର ବଡ଼ ବଡ଼ ଲୋକଙ୍କର ସାକ୍ଷାତ ନେଉଥିବା ସାମ୍ବାଦିକ ଜଣକ ଏବେ ରାସ୍ତା କଡ଼ର ଫଳ ବିକାଳି।